ସ୍କୁଲରେ ଏମିତି ଗାର ଟାଣିକି ଛକେ ଶୂନ ତ ନିଶ୍ଚୟ ଖେଳିଥିବ। ଏ ଛକେ ଶୂନ ଖେଳରେ ଆଜି ତମମାନଙ୍କୁ ଗୋଟେ ଯାଦୁ ଶିଖେଇବି। କ'ଣ କହିଲ? ଫାର୍ଷ୍ଟ ଏଇଠି କ'ଣ କରିବ? 5 0 ଜାଣିଛ, 5 0 5 0 ଲେଖି ଚାଲ। 5 0 5 0 5 0 5 0 5, ଆଉ ଗୋଟେ ଜିରୋ ମୁଁ ଏଇଠି ଲେଖିଦେଉଛି। ଏବେ କ'ଣ କରିବ? ଦୁଇଟି ଅଯୁଗ୍ମ ସଂଖ୍ୟା, ଦୁଇଟି ଯୁଗ୍ମ ସଂଖ୍ୟା ଏମିତି କରିକି ସିରିଏଲ୍ ଲେଖିବ। ଫାର୍ଷ୍ଟ ଦୁଇଟା ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 1 3, ଯୁଗ୍ମ ସଂଖ୍ୟା 4 6, ପୁଣି ଥରେ ଅଯୁଗ୍ମ ସଂଖ୍ୟା 7 9, ଯୁଗ୍ମ ସଂଖ୍ୟା 10 12, ଅଯୁଗ୍ମ ସଂଖ୍ୟା 13 15। ତ ଏଇଠି ମୁଁ ଗାର ପକେଇଦେଲି। ଏଇଟା ଦେଖ, 15କ ପଣିକିଆ ଏଇଠି କମ୍ପ୍ଲିଟ୍ ହେଇଗଲା, ଘୋଷିବାକୁ ବି ପଡ଼ିବନି। 15 ଏକେ 15, 15 ଦୁଗୁଣି 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଷୋ 90, 15 ସତା 105, 15 ଅଷ୍ଟା 120, 15 ନଅ 135, 15 ଦଶ 125। 15କ ପଣିକିଆ ଏଇ ଟ୍ରିକ୍ରେ ଆରାମସେ ମନେ ରଖିପାରିବ। ଟ୍ରିକ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।